ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। 4.5 କୋଟି ଓଡ଼ିଶାର ଜନତା ଜନାର୍ଦ୍ଦନ, ଭାରତବର୍ଷର ସମସ୍ତ ଆଜ୍ଞାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବାସ୍ତବିକ ଏ ଏକ ସ୍ପଷ୍ଟୀକରଣର କଥା ଅଛି। ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ସେ ଭିଡ଼ିଓରେ ନିଶ୍ଚିତ ଭାବରେ ଆମ ଯୌଥ ପରିବାରର ଜୀବନ ଜୀବିକାର କଥା ଅଛି। ଆଉ ସେଇ ଜୀବନ ଜୀବିକା ଭିତରେ ମୋ ନିଜର ପରିବାର ବା ନିଜେ ଯେଉଁ ବଞ୍ଚିବାର ଯେଉଁ ପାଥେୟ ଉପାଦାନ, ଆର୍ଥିକ ବ୍ୟବସ୍ଥା ତାରି ଭିତରେ ଲୁଚିଛି। ଏହି ସ୍ପଷ୍ଟୀକରଣ ଏଇଥିପାଇଁ ଆମେ ଦେବାକୁ ଉଚିତ ମନେ କରୁଛୁ ଯେ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଜନ୍ମ ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ନିକଟସ୍ଥ ଘଣ୍ଟେଶ୍ୱର ଅଞ୍ଚଳରେ, ପ୍ରଖ୍ୟାତ ପଲ୍ଲୀ, ନାଁ ତାର ଅଣ୍ଡିଆପାଟ। ସେଇଠୁ ଜନ୍ମ ହେଇ ସକାଳେ ଓଳିଏ ଖାଇଲେ ଓଳିଏ ଉପାସ, ବିପଦକୁ ସାମ୍ନା କରି ଆମେ ବଢ଼ିଛୁ। ବିପନ୍ନତା ଭିତରେ ଆମେ ଗତି କରିଛୁ। ଦରିଦ୍ର ଗରିବ ଏ ଶବ୍ଦ ଆମେ କେବେ ଭାବିନାହୁଁ। ସଂଘର୍ଷ ଜାରି ରଖିଛୁ। ଅତ୍ୟନ୍ତ ପିଲାବେଳୁ ପିତୃ ଅର୍ଜିତ ସଂସ୍କାରକୁ ନେଇ ଆଜି ଜୀବନ ଯୌବନର 40 ବର୍ଷ ବିତିବା ପରେ ବିତିଲା, ବିତିବାକୁ ବସିଲା ବା ବିତିଲା। ଏଭଳି ସମୟରେ ଆମେ ଉଚ୍ଚଶିକ୍ଷିତ ହେଇଛୁ, MA LLB ସମାପ୍ତ କରିଛୁ। ଉତ୍କଳ ୟୁନିଭର୍ସିଟିର ଜର୍ଣ୍ଣାଲିଜିମ୍ କଥା କୁହନ୍ତୁ, ମଧୁସୂଦନ ଲରୁ LLB କଥା କୁହନ୍ତୁ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ହେଉ କି ସରକାରୀ ମହାବିଦ୍ୟାଳୟ ଭଦ୍ରକ +2, ଏଭଳି ଉଚ୍ଚଶିକ୍ଷା ସମାପ୍ତ ସରିବା ପରେ ଏବେ ଆମେ ସାମାଜିକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। କିଛି ଦିନ ଓକିଲାତି ପରେ ପରେ ସାମ୍ବାଦିକତାକୁ ଜାରି ରଖିଛୁ। ବୃତ୍ତି ପ୍ରବୃତ୍ତିର ମିଶ୍ରଣରେ ବଞ୍ଚିଛୁ। ବୃତ୍ତି ହେଉଛି ଚାଷ, ବୃତ୍ତି ହେଉଛି ସାମ୍ବାଦିକତା, ବୃତ୍ତି ହେଉଛି MSME ବିଭିନ୍ନ କାର୍ଯ୍ୟକ୍ରମ କରିବା, ପ୍ରବୃତ୍ତି ହେଉଛି ସଂଗଠନ, ପ୍ରବୃତ୍ତି ହେଉଛି ମଣିଷମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା, ମିଶିବା। ଏଭଳି ଏକ ସମୟରେ ମୋର ସାରା ଓଡ଼ିଶାର ବନ୍ଧୁ ବର୍ଗ, ଶୁଭେଚ୍ଛୁ, ପ୍ରିୟ ମଣିଷମାନେ, ଯେଉଁମାନେ ମୋତେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି ଏବଂ ମୋ ବିଷୟରେ ଜାଣିଛନ୍ତି, ସେମାନଙ୍କ ଭିତରୁ କେହି କେହି ଆଶଙ୍କା ପ୍ରକଟ କଲେ, ସନ୍ଦେହ ପ୍ରକଟ କଲେ ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଯେଉଁ ସାଂସାରିକ ଜୀବନରୁ ଥାଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଆର୍ଥିକ ବ୍ୟବସ୍ଥା ଆସୁଛି କେଉଁଠୁ? ଏ କୌଣସି କଳା ପଇସା ନୁହେଁ ତ? ଏ କୌଣସି ଟାଉଟରି, ଦଲାଲି, ଡକାୟତି ନୁହେଁ ତ? ଏଇଭଳି 1 2 3 5 ଆଶଙ୍କା ଦେଖିଲା ପରେ ଗତ ଏକ ମାସ ତଳେ ମୁଁ ଭଦ୍ରକରେ ଥିଲି। ହଠାତ୍ ଜଣେ ଗୁରୁଜନ, ଜଣେ ସାମ୍ବାଦିକ ମୋତେ ଫୋନ୍ ଏକ ବିଷୟ ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ମୋତେ ଉତ୍ତର ଦେଲେ, ଏଇ ପ୍ରସଙ୍ଗରେ କଥା ହେଲେ ଯେ ବାସ୍ତବିକ ତୁମ ରୋଜଗାର କ'ଣ? ପ୍ରକୃତରେ ନିଶ୍ଚିତ ଭାବରେ କହିବା ପାଇଁ ପଛେଇବୁ ନାହିଁ, ଚାଷୀ ପୁଅ ଆମେ, ସଚ୍ଚା ଚାଷୀ ହେବୁ। କେତେବେଳେ ପାରମ୍ପରିକ ଧାନ ଚାଷ ହେଉଥିଲା, ବର୍ତ୍ତମାନ ମଲ୍ଟିପର୍ପଜ୍ ଫାର୍ମିଂରେ କଥା କୁହନ୍ତୁ, MSMରେ କଥା କୁହନ୍ତୁ, ସରକାରୀ ବ୍ୟବସ୍ଥା, ରାଜ୍ୟ କେନ୍ଦ୍ରଙ୍କର ବିଭିନ୍ନ ପ୍ରୋତ୍ସାହନ ଅଛି, ସେ ସମସ୍ତକୁ ନେଇକି ଆମେ ବଞ୍ଚିପାରିବା। ମୂଳ ରହସ୍ୟ ହେଲା, ଭାରତବର୍ଷ ଯୌଥ ପରିବାରରେ ବିଶ୍ୱାସ କରେ, କୃଷି ପ୍ରଧାନ ଦେଶ ଏଇଟା। ଆମେ ଯୌଥ ପରିବାରକୁ ବିଶ୍ୱାସ କରୁ ଆଉ କୃଷିକୁ ନେଇ ବହୁମୁଖୀ ବା ମଲ୍ଟିପର୍ପଜ୍ ଫାର୍ମିଂରେ ବିଶ୍ୱାସ କରୁ, MSMରେ ବିଶ୍ୱାସ କରୁ। 2 ଏକର ଜମିରୁ ଧାନ ଅନ୍ୟାନ୍ୟ କଲେ 10 20 ହଜାର, 30 ହଜାର ବର୍ଷକୁ ହେଉଥିଲା ବେଳେ ତାକୁ ଠିକ୍ ଭାବରେ ବିଜୁଳି, ରାସ୍ତାଘାଟ ଠିକ୍ କରି, ତାକୁ ଠିକ୍ ଭାବରେ ସଜେଇ କରି କାର୍ଯ୍ୟ କରିପାରିଲେ ସେଇ ସେତିକି ଜମିରୁ ଆମେ 10 ଲକ୍ଷ, 15 ଲକ୍ଷ ବର୍ଷକୁ କରିପାରିବା ବୋଲି ବିଶ୍ୱାସ ଥିଲା। ତାହା ଏବେ ସଫଳ ହେଇଛି। ଗୋଟିଏ ୟୁନିଟ୍ ପୁରା ଫଳପ୍ରଦ ଏବଂ ସେକେଣ୍ଡ ୟୁନିଟ୍ ଆରମ୍ଭ ହେବାକୁ ଯାଉଛି। ଏସବୁ କଥା କହିବାର ମାନେ ନୁହେଁ ଆତ୍ମଗର୍ବର, ଆତ୍ମବଡ଼ିମାର ବିଷୟ। ବିଷୟ ହେଉଛି ସ୍ପଷ୍ଟୀକରଣ। ଭାରତବର୍ଷର ବା ଓଡ଼ିଶା ପ୍ରଦେଶର ଯୁବକ ଯୁବତୀ ବିନା ଚାକିରି ପଛରେ ନ ଦୌଡ଼ି ମଧ୍ୟ ଏଭଳି ଅକ୍ଳାନ୍ତ ପରିଶ୍ରମ, ଶରୀର, ମନ, ବୁଦ୍ଧି, ବିଚାରକୁ ଏକଜୁଟ କରି ଅକ୍ଳାନ୍ତ ପରିଶ୍ରମ ବଳରେ ନିଶ୍ଚିତ ସଚ୍ଚା ରୋଜଗାର କରାଯାଇପାରେ। ହଁ, ଏଥିପାଇଁ ଟିକେ ଏକତା ଦରକାର, ମାନବ ସମ୍ବଳର ସଦ୍ବିନିଯୋଗ ଦରକାର। ଆମେ ଯୌଥ ପରିବାରରେ 30 ଜଣ ପରିବାର, ସମସ୍ତ ପରିବାରକୁ ଏକଜୁଟ କରି ଆମେ ତାକୁ ପ୍ରପର ୱେରେ କାହାକୁ କେଉଁ କାମରେ ଲଗାଇବା। ପାଠ ପଢ଼ୁଥିଲା ବେଳେ ବି ଆମର ପୁତୁରା ଝିଆରୀ ବା ପିଲାମାନେ ସ୍କୁଲରୁ ଆସିବା, ସ୍କୁଲ ଯିବା ପୂର୍ବରୁ କିଛି ସମୟ 2 ଘଣ୍ଟା 3 ଘଣ୍ଟା କାଢ଼ି ଦିନ ଭିତରେ ଡ୍ରେସ୍ରେ ବୋତାମ ମାରନ୍ତି, ଯେଉଁଟା ଆମର 30 30ଟା ମେସିନ୍ରେ କାମ ହୁଏ। 30ଟି ପରିବାରର ମୁଖ୍ୟମାନେ ବା ମାଆମାନେ ଆସି କାମ କରନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କୁ ବା ପରିବାରର ପ୍ରତ୍ୟେକ ମାନବ ସମ୍ବଳକୁ କାମରେ ଲଗାଇବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏକ ସ୍ୱତନ୍ତ୍ର କଳା। ଏଥିପାଇଁ ଏକ ଯୋଜକ ଦରକାର, ସଂଯୋଜକ ଦରକାର। ଯେଉଁ ପାଠ ଆମେ ପଢ଼ିଲୁ, ସେ ପାଠର ମୂଳ, ବିଦ୍ୟାର ମୂଳ ଲକ୍ଷ୍ୟ ଥିଲା ସା ବିଦ୍ୟା ଯା ବିମୁକ୍ତ। ସେଇ ହେଉଛି ପ୍ରକୃତ ବିଦ୍ୟା ଯାହା ମଣିଷକୁ ମୁକ୍ତି ଦିଏ। କେବଳ ବିଦ୍ୟାର ଏକମାତ୍ର ଲକ୍ଷ୍ୟ ନୁହେଁ ଚାକିରି କରିବା, ଏକମାତ୍ର ଲକ୍ଷ୍ୟ ନୁହେଁ ଯେକୌଣସି ଉପାୟରେ ପଇସା ପଛରେ ଦୌଡ଼ିବା। ତେଣୁ ଆନ୍ଧ୍ର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପ୍ରାୟ ସମାନ ଜଳବାୟୁ, ସମାନ ପରିବେଶ, ସମାନ ମାଟି।
ସେମାନେ ଯଦି 1 ଏକର ଜାଗାରୁ ବା 1-2 ଏକର ଜାଗାରୁ ବହୁ ଅର୍ଥ ଉପାର୍ଜନ କରି ତାଙ୍କ ପିଲା ଦେଶ ବିଦେଶରେ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର ହେଇପାରୁଛନ୍ତି, ଆକାଶରେ ଉଡ଼ି ପାରୁଛନ୍ତି, ତାହେଲେ ଓଡ଼ିଶାରେ ବି ତାହା ସମ୍ଭବ। ଏହା ଆମର ଜିଦ୍, ଏହା ଆମର ସ୍ୱାଭିମାନ। ତେଣୁ ପ୍ରସଙ୍ଗଟି ହେଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ପିଲାବେଳେ ଯେଉଁ ଗଳ୍ପ ବା କାବ୍ୟଟିଏ ପଢ଼ିଥିଲୁ, ତାର ମୁଖ୍ୟ ଚରିତ୍ର ଥିଲେ ବେଣୁଧର। ଏବେ ସେ ଚରିତ୍ରରେ ଆମେ ଅଭିନୟ ବା ଆମେ ସମାଜ କ୍ଷେତ୍ରରେ ଅଭିନୀତ କରୁଛୁ ବା ଅଭିନୟରେ ଅଛୁ ଲକ୍ଷ୍ମୀଧର। ଫରକ ଏତିକି ମାତ୍ର। କୌଣସି ହାଲତରେ ଆମେ ସ୍ୱାଭିମାନ ହରାଇବୁ ନାହିଁ। ନିଜର ଜୀବନ ଜୀବିକାକୁ ସଠିକ ଧାରାରେ ନେଇ ସ୍ୱାଭିମାନ ସହ ବଞ୍ଚିବା ଆମକୁ ଯେଉଁଭଳି ଭାବରେ ନୀତି ଆଦର୍ଶ ଆମ ସଂଗଠନ ଶିଖେଇଛି, ମୁଁ ସ୍ପଷ୍ଟ ଭାବରେ କହିପାରେ ଯେ ମୁଁ ଛାତ୍ର ଜୀବନରୁ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଗର୍ବେ ସେ କହିବି, ମୁଁ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ତେଣୁ ଏଭଳି ସମୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ପ୍ରକାର ସ୍ପଷ୍ଟୀକରଣ ଦେଇପାରେ ଯେ ଆମେ ବଞ୍ଚିବା ପାଇଁ ଯେଉଁ ଧାରା ଧରିଛୁ, ତାହା ନିତ୍ୟ, ତାହା ଅତ୍ୟନ୍ତ ଉପଯୋଗୀ ଏବଂ ରାଷ୍ଟ୍ରବାଦୀ ଧାରା। କୃଷିକୁ ନେଇ, ମଲ୍ଟିପର୍ପଜ୍ ଫାର୍ମିଂ ଏବଂ ଏମ୍ଏସ୍ଏମ୍ଇକୁ ନେଇ ଆମେ ନିଶ୍ଚିତ ଭାବରେ ଏ ପ୍ରକାର ଏକ ଜୀବନ ଧାରଣର ପରିକଳ୍ପନା ନେଇଛୁ। କେତେ ଦିନ ଭଗବାନ ବଞ୍ଚାଇ ରଖିବେ, ସେଟା ତାଙ୍କର କଥା। କିନ୍ତୁ ଯାହା ଯାହା ସମ୍ଭବ ହୋଇଛି, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବୁ, ସେଇ ପ୍ରଭୁଙ୍କ ନିକଟରେ ଆମେ ଶରଣ ଯିବୁ। ତେଣୁ ଏଇଥିପାଇଁ ସ୍ପଷ୍ଟୀକରଣ ଆବଶ୍ୟକତା ପଡ଼ିଲା ଯେ ଭଲ ମଣିଷମାନେ, ମହତ୍ ମଣିଷମାନେ ତାଙ୍କର ଆତ୍ମତୃପ୍ତି ପାଇଁ କୌଣସି ଗୁଜବ ତାଙ୍କୁ ଦୁଶ୍ଚିନ୍ତାରେ ପକାଇ ଦିଏ। କୌଣସି ଭୁଲ ତଥ୍ୟ, ଭୁଲ ବିଚାର, ଭୁଲ ମେସେଜ ଗଲେ ତାଙ୍କୁ ସବୁବେଳେ ମନ କଷ୍ଟ ଲାଗେ, ମାନେ ଦୁଶ୍ଚିନ୍ତା ବଢ଼ିଯାଏ। ଏବଂ ଗୁଜବଟା ବହୁତ ପ୍ରଭାବୀ, ମାନେ ଅମୃତର ପ୍ରଭାବ କମ୍, ବିଷର ପ୍ରଭାବ ବହୁତ ବେଶୀ। ଯେଉଁଭଳି ଭାବରେ ବ୍ୟାପିଯାଏ କଥା, ଯେଉଁଥିରେ କି ତାକୁ ବହୁତ କଷ୍ଟ ଲାଗେ। ଏଭଳି କିଛି ସମାଲୋଚନା ମୋ ଚାରିପଟେ ମୋର ବିଭିନ୍ନ ସଂଗଠନର କେହି କେହି ହାତ ଗଣତି। ଅମୃତର ଭାଣ୍ଡ ଭିତରେ ବିଷର ବୁନ୍ଦା ଖୁବ୍ କମ୍ ଥାଏ। 4 ବୁନ୍ଦା, 5 ବୁନ୍ଦା ବିଷ ପୁରା ହାଣ୍ଡିକୁ ନଷ୍ଟ କରିଦିଏ। ଯେଉଁମାନେ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଆମେ ଅସଦ୍ ଉପାୟରେ ବଞ୍ଚୁଛେ, ତାହା ସତ୍ୟ ନୁହେଁ। ଏ ସ୍ପଷ୍ଟୀକରଣ ଏ ସୋସିଆଲ ମିଡ଼ିଆରେ, ଏଇ ୟୁଟ୍ୟୁବ, ଫେସବୁକ୍, ବିଭିନ୍ନ ପ୍ଲାଟଫର୍ମରେ ଆମେ ସ୍ପଷ୍ଟ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଉଛୁ। କାହିଁକି ନା ସମାଲୋଚନା ସେଇମାନଙ୍କୁ ଭଲ ଲାଗେ ଯେଉଁମାନେ ସେ ଦିଗରେ ଚୋରି ଟାଉଟରି ଦଲାଲିରେ ଥାନ୍ତି। ଆମକୁ ଭଲ ଲାଗେନି। ତେଣୁ ସଭ୍ୟ ସମାଜରେ ବଞ୍ଚିବା ପାଇଁ, ସଭ୍ୟ ସମାଜରେ ସଭ୍ୟତାର ସହିତ ବଞ୍ଚିବା ପାଇଁ ଏ ସ୍ପଷ୍ଟୀକରଣ ଆବଶ୍ୟକତା ପଡ଼ିଲା। ସମୟାନ୍ତରରେ ଆହୁରି ଅନେକ ପ୍ରସଙ୍ଗ ଆମେ ଆପଣମାନଙ୍କୁ ଏ ଦିଗରେ ଆଣିପାରିବୁ। କିନ୍ତୁ ଏଇ ଯେ ପୂର୍ବ ଭିଡ଼ିଓକୁ ଦେଖିଲେ ଆଉ ଏ କଥାକୁ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ କଥାକୁ ମୋର ଅନ୍ୟ ବନ୍ଧୁମାନଙ୍କୁ, ଅନ୍ୟ ଶୁଭେଚ୍ଛୁମାନଙ୍କୁ ଆପଣ ପଠାଇ ପାରିବେ। ଏତିକି ମୋର ସ୍ପଷ୍ଟୀକରଣ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କର ବିନୟ ଅବନତ ଆଶୀର୍ବାଦ ଆଶେଇ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ।